ଗତ 1 ତାରିଖ ରାତିରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାର୍ଶ୍ୱରେ ବୁଲୁଥିଲା ହାତୀ। ବନ ବିଭାଗ ପକ୍ଷରୁ ହାତୀକୁ ଟ୍ରାଙ୍କୁଲାଇଜ୍ କରି ଟାଙ୍ଗୀ ବନାଞ୍ଚଳ ଅଧୀନ ରଣପୁର ବ୍ଲକ ପଟିଆ ଜଙ୍ଗଲକୁ ନେଇଥିଲେ ଛାଡ଼ିବା ପାଇଁ। କିନ୍ତୁ ଅର୍ଜୁନପୁର ଓ ଆଖପାଖ ଅଞ୍ଚଳର ଶହ ଶହ ଗ୍ରାମବାସୀ ରାସ୍ତା ଅବରୋଧ କରିବା ସହ ହାତୀକୁ ଏଠାରେ ନ ଛାଡ଼ି ଭୁବନେଶ୍ୱର ଚନ୍ଦକା ଅଭୟାରଣ୍ୟକୁ ନେବା ପାଇଁ ଦାବି ରଖିଥିଲେ। ଏହାପରେ ବନ ବିଭାଗ ସେଠାରୁ ଫେରି ଭୂଷଣ୍ଡପୁର ବନଖଣ୍ଡ ଅଧୀନ ନାଲିଆସିଂରେ ଛାଡ଼ିବାକୁ ପ୍ରସ୍ତୁତ ହେଉଥିଲେ। କିନ୍ତୁ ଏ ସମ୍ପର୍କରେ ସ୍ଥାନୀୟ ଗ୍ରାମବାସୀଙ୍କ ପ୍ରବଳ ବିରୋଧ ପରେ ବନ ବିଭାଗ ନିରାଶ ହୋଇ ହାତୀକୁ ଖୋର୍ଦ୍ଧା ଅଭିମୁଖେ ନେଇଥିଲେ। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ଆଜିର ବନ ବିଭାଗ ସଠିକ୍ ପ୍ରସ୍ତୁତ ପ୍ରଣାଳୀରେ କିଛି ଭୁଲ ରହିଛି, ଯାହାଫଳରେ ନିରୀହ ହାତୀ ଦୀର୍ଘ 8 ଘଣ୍ଟା ଧରି ଖରାରେ ଆଉଟପାଉଟ ହେଉଥିଲା। ଏଭଳି ପଦକ୍ଷେପକୁ ପରିବେଶବିତ୍ ଓ ପ୍ରକୃତି ପ୍ରେମୀ ଦୃଢ଼ ନିନ୍ଦା କରିଛନ୍ତି। ହାତୀ ମଣିଷ ଲଢ଼େଇରେ ଟାଙ୍ଗୀ ରେଞ୍ଜରେ 7 ହାତୀ ଓ 14ରୁ ଉର୍ଦ୍ଧ୍ୱ ଲୋକ ବଲିଣି, 40ରୁ ଉର୍ଦ୍ଧ୍ୱ ଲୋକ ଆହତ ହେବା ସହ ଏକର ଏକର ଚାଷ ଜମି, ଫଳ, ପନିପରିବା ଓ ଘରଦ୍ୱାର ନଷ୍ଟ ହେଉଛି। ସ୍ଥାନୀୟ ଜନସାଧାରଣ ହାତୀର ମାତ୍ରାଧିକ କ୍ଷତି ପାଇଁ ଲୋକଙ୍କ ମନରେ ଛନକା ପଶିଯାଇଛି। ଏଣୁ ହାତୀକୁ ଘୋର ବିରୋଧ ହୋଇଥିଲା। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।